ମାଧବ ବିହାରୀ। ନାରୀ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜନରଞ୍ଜନ ଯମୁନା ତୀରାବନ ଯମୁନା ତୀରା ବନଚାରୀ ବିହାରୀ କୁଞ୍ଜ ବିହାରୀ।
जय श्री गौर श्री कृष्ण बलराम श्री श्री जगन्नाथ बलदेव सुभद्रा महारानी श्री श्री राधा कृष्णचंद्र श्री श्री लक्ष्मी नृसिंहदेव श्री श्री सीताराम लक्ष्मण हनुमान जी की जय। ग्रंथ श्रीमद् भागवतम की जय। श्री प्रभुपाद महाराज की जय। श्री गुरुदेव की जय। रामवेद गौर भक्त की जय। निताई गौर प्रेमानंदे। All glories to assembled devotees, all glories to assembled devotees, all glories to Sri Guru Sri Gauranga Sri Madhusudan Swami. Narayan ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। वेदे रामायणे चैव पुण्य भारते तथा दुचन्ति च मध्ये च हरिः सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणि परमानन्द माधव। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्री श्री गौर निताई श्री कृष्ण बलराम श्री श्री जगन्नाथ बलदेव सुभद्रा महारानी श्री श्री राधा कृष्णचंद्र श्री श्री लक्ष्मी नृसिंहदेव श्री श्री सीताराम लक्ष्मण हनुमान जी ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି ଆମେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ 33 ଅଧ୍ୟାୟ ଶ୍ଲୋକ 7ରୁ କଥା ଆରମ୍ଭ କରିବା। କାଲି ଆମେ 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଥିଲେ କିଭଳି ଭାବରେ ଭଗବାନଙ୍କ ରାସ ନୃତ୍ୟ ଆରମ୍ଭ ହେଲା। ସବୁ ଗୋପୀମାନେ 300 କୋଟି ଗୋପୀ, ତାଙ୍କ ମଧ୍ୟରେ ଦୁଇ ଜଣ ଗୋପୀଙ୍କ ମଧ୍ୟରେ ଜଣେ ଜଣେ କୃଷ୍ଣ ବା ଦୁଇ ଦୁଇ ଜଣ କୃଷ୍ଣଙ୍କ ମଧ୍ୟରେ ଜଣେ ଜଣେ ଗୋପୀ। କିନ୍ତୁ ଜଣେ ଗୋପୀ ଦେଖୁନାହାନ୍ତି କୃଷ୍ଣ ଏତେ ସଂଖ୍ୟାରେ ଅଛନ୍ତି ବୋଲି, ସେମାନେ ଦେଖୁଛନ୍ତି କୃଷ୍ଣ ଜଣେ ରହିଛନ୍ତି ତାଙ୍କ ପାଖରେ। ଇଏ ଭଗବାନଙ୍କର ଅଦ୍ଭୁତ ଲୀଳା ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ ଏଇଟାକୁ ଦେଖିକି ଦେବତାମାନେ ଦୁନ୍ଦୁଭି ନାଦ କଲେ। ଆମେ ଗତକାଲି କହୁଥିଲେ ଦୁନ୍ଦୁଭୟ ନେଦୁ ନିପେତୁ ପୁଷ୍ପବୃଷ୍ଟୟ ଜଗୁ ଗନ୍ଧର୍ବପତୟ ଶସ୍ତ୍ରିକାସ୍ତଦ୍ ଯଶୋମଳମ୍। ଗନ୍ଧର୍ବମାନେ ନୃତ୍ୟ କରିବା ପାଇଁ ଲାଗିଲେ, ପୁଷ୍ପବୃଷ୍ଟି କଲେ, ଭଗବାନଙ୍କ ଯଶ ଗାନ କଲେ। ତେଣୁ ଏଇଭଳି ଭାବରେ ଗୋପୀମାନେ ଯେଉଁ ନୃତ୍ୟ କଲେ, ତାଙ୍କର କ'ଣ, ତାଙ୍କର ଯେଉଁ ବଳୟ ଚୁଡ଼ି, ତାଙ୍କର କିଙ୍କିଣୀ, ତାଙ୍କର ନୂପୁର, ଏସବୁ ନାଦ ହେଲା, ଯେଉଁ ଧ୍ୱନି ଶୁଭିଲା, ବହୁତ ବିରାଜମାନ, ବହୁତ ସୁନ୍ଦର ଭାବରେ ଶୋଭିତ ହେଲା ଏସବୁ ଏ ଯେଉଁ ଶବ୍ଦ। ଏବଂ ଏଇଭଳି ଭାବରେ ଭଗବାନ ଦେବକୀ ସୁତ ମଧ୍ୟେ ମଣିନାଂ ହୟମାନାଂ ମହାମରକତ ଯଥା, ଯେମିତି ସୁନାରେ ଯଦି ସୁନା ମଧ୍ୟରେ ଗୋଟେ ଯଦି ମଣି ରହିବ, ଯଦି ସୁନ୍ଦର ଦେଖାଯାଏ, ସେଇଭଳି ଭାବରେ ଦେଖାଯାଉଛନ୍ତି। ଆମେ ଗତକାଲି ଆଲୋଚନା କରୁଥିଲେ ଏ ଶ୍ଲୋକଟି। ତେଣୁ 7 ନମ୍ବର ଶ୍ଲୋକରୁ ଆମେ କଥା ଆରମ୍ଭ କରିବା ଆଜି। ପାଦନ୍ୟାସୈର୍ଭୁଜବିଧୌତିଭିः ସସ୍ମିତୈର୍ଭୂବିଳାସୈର୍ଭଜ୍ୟନ୍ ମଧୈଶ୍ଚଳକୂଚପଟୈः କୁଣ୍ଡଳୈ ଗଣ୍ଡଲୋଳୈः ସ୍ୱିଦ୍ୟନ୍ ମୁଖ୍ୟ କବର ରସନା ଗ୍ରନ୍ଥୟ କୃଷ୍ଣବଧ୍ୟୋ ଗାୟନ୍ତ୍ୟସ୍ତଂ ତଡ଼ିତୀବ ତା ମେଘଚକ୍ରେ ବିରେଜୁ। ଏଇଭଳି ଭାବରେ ରାସଲୀଳା ଆରମ୍ଭ ହେଲା। ପାଦନ୍ୟାସୈ ଭୁଜ ବିଦ୍ୟୁତିଭି, ନୃତ୍ୟରେ ଯେଉଁ ସବୁ ରହିଛି, ପାଦ କେମିତି ନ୍ୟାସ କରାଯିବ, କିଭଳି ଭାବରେ ପାଦ ତାଥେଇ ତାଥେଇ ତତଥେଇ ତଥେଇ ବିଭିନ୍ନ ପ୍ରକାର ସବୁ ନୃତ୍ୟର ସବୁ ରହିଛି, ଛନ୍ଦ ଲାଳ ସ୍ୱର ତାଳ ଲୟ ଏସବୁ ରହିଛି, ବିଭିନ୍ନ ପ୍ରକାର ଛନ୍ଦରେ ସବୁ ନୃତ୍ୟ କରୁଛନ୍ତି। ଏଇଭଳି ଭାବରେ ଆମର କୁହାଯାଇଛି, ଆମେ କହିବା ଟୀକାରେ ସବୁ କୁହାଯାଇଛି, ଯେତେ ଜୀବ ଅଛନ୍ତି ସେତିକି ରାଗ ରହିଛି। କେତେ ରାଗ ରହିଛି, କେତେ ଆମେ ଖାଲି ଦୁଇ ଚାରୋଟି ରାଗ ବିଷୟରେ ଜାଣିଛେ, କିନ୍ତୁ ଏତେ ରାଗ ଅଛି। ରାଗରେ ଯେଉଁ ସ୍ୱରରେ ଗାୟନ କରାଯାଏ, ଲକ୍ଷ ଲକ୍ଷ ଜୀବ ଅଛନ୍ତି, ସେତିକି ଅନୁସାରେ ରାଗ ମଧ୍ୟ ରହିଛି, ସେ ଅନୁସାରେ ସ୍ୱର ସବୁ ରହିଛି। ଭଗବାନ ସବୁର ଗୁରୁ ହେଉଛନ୍ତି ସିଏ, ଅଖିଳ କଳା ଗୁରୁ, ସବୁ କିଛିର ହେଉଛନ୍ତି ସେ ଗୁରୁ। ତେଣୁ ଏଇଭଳି ଭାବରେ ପାଦ ଦ୍ୱୟ ଯେଉଁ ନ୍ୟାସ କଲେ, ସ୍ଥାପନ କଲେ, ଭୁଜ ବିଦ୍ୟୁତି ଭି ଭୁଜ ଚାଳନା, ଏଇ ନୃତ୍ୟ ସବୁ ବର୍ଣ୍ଣନା କରାଯାଏ, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ନୃତ୍ୟ ଭୁଜ କିଭଳି ଭାବରେ ଚାଳନା କରୁଛନ୍ତି, ପାଦ କେମିତି ଚାଳନା କରୁଛନ୍ତି, ସସ୍ମିତେଇ ଭୂବିଳାସେଇ ସ୍ମୃତ ହାସ୍ୟ କରିକିରି ଭ୍ରୁ ବିଳାସ ଭ୍ରୁ କୁଞ୍ଚନ ମାଧ୍ୟମରେ ସବୁ ନୃତ୍ୟ ଚାଲିଛି, ରାସ ନୃତ୍ୟ। ଯେଉଁ ନୃତ୍ୟରେ ଭାଗ ନେବା ପାଇଁ ଆମେ କହୁଥିଲେ ଲକ୍ଷ୍ମୀ ଦେବୀ ଭାଗ ନେଇପାରିଲେ ନାହିଁ, ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଏବଂ କୁହାଯାଏ ଶିବଜୀ ଯାଇଥିଲେ ଥରେ ସେ ରାସ ନୃତ୍ୟରେ ଭାଗ ନେବା ପାଇଁ, ଗୋଟେ ସ୍ତ୍ରୀ ବେଶରେ ଯାଇଥିଲେ ବୋଲି କୁହାଯାଏ। ଏଇଭଳି ଭାବରେ ସବୁ ରହିଛି। ସବୁଠାରୁ ଶ୍ରେଷ୍ଠ ରସ ହେଉଛି ଏଇଟା। ତେଣୁ ଭଜ୍ୟନ ହେଲା ପରେ ବିଭିନ୍ନ ପ୍ରକାର ଭଙ୍ଗୀ ମାଧ୍ୟମରେ ସବୁ ତାଙ୍କର ନୃତ୍ୟ କରିବା। କୁଣ୍ଡଳେଇ, କର୍ଣ୍ଣରେ କୁଣ୍ଡଳ ସବୁ ରହିଛି, କୁଣ୍ଡଳ ମଧ୍ୟ ଦୋଳାୟମାନ ହେଉଛନ୍ତି। ଏବଂ ଗଣ୍ଡ ଲୋଳେଇ ଯେଉଁ ନୃତ୍ୟ କରୁଛନ୍ତି, କର୍ଣ୍ଣରେ ଯେଉଁ କୁଣ୍ଡଳ ରହିଛି ଏସବୁ ଦୋଳାୟିତ ହେଉଛି ଏବଂ ସେସବୁ ତାଙ୍କର ଗାଲରେ ବା ଗଣ୍ଡରେ ସେଇଟାକୁ ରିଫ୍ଲେକ୍ସନ୍ ବା ସେଇଟାକୁ ପ୍ରତିଫଳିତ ହେଉଛି। କିଭଳି ଭାବରେ ନା ସୁଇଦିଆନ ମୁଖ୍ୟ ତାଙ୍କର ଯେଉଁ ରହିଛି, ତାଙ୍କର ନୃତ୍ୟ ଦ୍ୱାରା ଏ ଯେଉଁ ନୃତ୍ୟ କରାଯାଉଛି, ସେଥିପାଇଁ ତାଙ୍କ ଶରୀରରେ ଘର୍ମ ବା ଝାଳ ବିନ୍ଦୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖା, ମୋତି ଭଳି ଚମକୁଛି ସେ ଝାଳ ବିନ୍ଦୁ ସବୁ ରହିଛି। ଏବଂ ଏସବୁ ଯେଉଁ ରହିଛି କୃଷ୍ଣବଧୂ, କୃଷ୍ଣବଧୂ କହିଲେ କୃଷ୍ଣଙ୍କର ଏମାନେ ସବୁ ସ୍ତ୍ରୀ ବା ବଧୂ, ଏମାନେ ଗାନ କରୁଛନ୍ତି ଯେଭଳି ଭାବରେ ତଡ଼ିଥିବ ତା ମେଘଚକ୍ରେ ବିରେଜୁ, ଯେମିତି ମେଘରେ ବିଦ୍ୟୁତ ହେଲେ, ବିଦ୍ୟୁତ ମାରିଲେ ଯେଉଁଭଳି ଭାବରେ ମେଘ ଶୋଭା ପାଏ, ଏ ଭଗବାନଙ୍କର ରଙ୍ଗ ଯେଉଁ ମେଘର ରଙ୍ଗ ରହିଛି, ଗୋପୀମାନେ ସେଇଭଳି ଭାବରେ ବିଦ୍ୟୁତ ଭଳି ଚିକଚିକି ହେଉଛନ୍ତି, ତେଣୁ ସେ ଶୋଭା ପାଉଛନ୍ତି ସେଇଭଳି ଭାବରେ, ଏଇଭଳି ଭାବରେ ଶୋଭିତ ହେଉଛନ୍ତି ରାସ ନୃତ୍ୟ। ଗୋପୀମାନେ ଯେତେବେଳେ କୃଷ୍ଣଙ୍କର ମହିମା ଗାନ କଲେ, ସେତେବେଳେ ନୃତ୍ୟରତ ପାଦଦ୍ୱୟ କର ସଞ୍ଚାଳନ, ସୁମଧୁର ହସ ସହିତ ଭ୍ରୁ ବିଳାସ ଓ କମରର ଭଙ୍ଗୀ ଦ୍ୱାରା ସେମାନଙ୍କର ମୁଖମଣ୍ଡଳ ଘର୍ମାକ୍ତ ହୋଇ ଉଠୁଥିଲା। ଚଞ୍ଚଳ ସ୍ତନ ବସନ ଗଣ୍ଡସ୍ଥଳରେ ଦୋଦୁଲ୍ୟମାନ କୁଣ୍ଡଳ, ଶିଥିଳ କବରୀ ଓ କାଞ୍ଚି ସମନ୍ୱିତ ଗୋପୀମାନଙ୍କ ମେଘମାଳାରେ ବିଦ୍ୟୁତ ଝଲକ ପରି ଶୋଭା ପାଉଥିଲା। ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ସେ ରାସ ନୃତ୍ୟର ଶୋଭାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ ଶ୍ରୀଧର ସ୍ୱାମୀ କହୁଛନ୍ତି, ମେଘରାଶିରେ ବିଦ୍ୟୁତ ଚମକର ସାଦୃଶ୍ୟ ଅନୁସାରେ ଗୋପୀମାନଙ୍କ ମୁଖମଣ୍ଡଳର ସ୍ୱେଦ ବିନ୍ଦୁ, ଶିଶିର ବିନ୍ଦୁ ଏବଂ ସେମାନଙ୍କର ସଙ୍ଗୀତ ମେଘ ଗର୍ଜନ ପରି ପ୍ରତୀୟମାନ ହେଉଥିଲା। ଆ ଗ୍ରନ୍ଥୟ ଶବ୍ଦଟି ଅଗ୍ରନ୍ଥୟ ରୂପେ ପଢ଼ାଯାଇପାରେ, ଯାହାର ଅର୍ଥ ଶିଥିଳ ହେବା ଅଟେ। ଏହି ଶବ୍ଦ ଇଙ୍ଗିତ କରୁଛି ଯେ ଗୋପୀଗଣ ଯଦିଓ ନୃତ୍ୟ ଆରମ୍ଭରେ ସେମାନଙ୍କର କାଞ୍ଚି ବା ଅଳଙ୍କାର ବିଶେଷ ଓ କବରୀ ବା ମଥାର ଖୋସା ଏସବୁ ବେଶ ଶକ୍ତ କରି ବାନ୍ଧିଥିଲେ, କିନ୍ତୁ ଧୀରେ ଧୀରେ ତାହା ଶିଥିଳ ହୋଇପଡ଼ୁଥିଲା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଗୋପୀମାନେ ନୃତ୍ୟ ମୁଦ୍ରା ସମୂହ ପ୍ରଦର୍ଶନରେ ପାରଦର୍ଶୀ ଥିଲେ। ଏହିପରି ଭାବରେ କୃଷ୍ଣ ଗୋପୀମାନେ ଶିଳ୍ପସମ୍ମତ ଭାବରେ କେତେବେଳେ ବି ସେମାନଙ୍କ ଆବଦ୍ଧ ବାହୁଫାସ ଏକତ୍ର ଚାଳନା କରୁଥିଲେ, କେତେବେଳେ ସେମାନଙ୍କ ବାହୁ ପୃଥକ ଭାବେ ଚାଳନା କରି ସେମାନଙ୍କ ଗୀତ ସଙ୍ଗତରେ ଅର୍ଥ ପ୍ରକାଶ ଉଦ୍ଦେଶ୍ୟରେ ମୁଦ୍ରା ସମୂହ ପ୍ରଦର୍ଶନ କରୁଥିଲେ। 12ଟି ମୁଦ୍ରା ସେମାନେ ପ୍ରଦର୍ଶନ କରୁଥିଲେ ହସ୍ତ ଦ୍ୱାରା, 12ଟି ମୁଦ୍ରା। ଏଇଟା ଅନ୍ୟ ସ୍ଥାନରେ ବର୍ଣ୍ଣନା କରାଯାଇଛି କି କି ମୁଦ୍ରା ସବୁ, ଆମେ ତ ଜାଣିନେ, ଖାଲି ପଢ଼ିଦେବା। ଆଚାର୍ଯ୍ୟମାନେ ଟୀକା କହିଛନ୍ତି। ଏଇଟା କେଉଁଠି ବର୍ଣ୍ଣନା କରାଯାଇଛି ନା ଏଇଟା ଆନନ୍ଦ ବୃନ୍ଦାବନ ଚପୁରରେ ବର୍ଣ୍ଣନା କରାଯାଇଛି। ଏତିକି ମୁଦ୍ରା ସବୁ ପ୍ରଦର୍ଶନ, ଆମେ ଯେମିତି ପୂଜାରୀ ପୂଜା କରୁଥିଲା ବେଳେ ଭଗବାନ ଭୋଗ ଲଗାଉଥିଲା ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରନ୍ତି, ସବୁ ରହିଛି, ସେ ବିଭିନ୍ନ ମୁଦ୍ରା ରହିଛି। ସେଇଭଳି ଭାବରେ ଗୋପୀମାନେ ଏ 12ଟି ମୁଦ୍ରା ପ୍ରଦର୍ଶନ କରୁଥିଲେ ରାସ ନୃତ୍ୟରେ। ଆମେ ତ ଜାଣିନେ, କିନ୍ତୁ ସେ ମୁଦ୍ରା ହେଉଛି ଏଇଭଳି ଭାବରେ: ପତାକା, ତ୍ରିପତାକା, ହଂସମସ୍ତକ, କର୍ତ୍ତରୀ ମୁଖ, ଶୁକତୁଣ୍ଡକ, ସନ୍ଦସଂ, ଖଟକ ମୁଖ, ପଦ୍ମକୋଷ, ଅହିତୁଣ୍ଡ ମୁଦ୍ରା। ଅହିତୁଣ୍ଡ ମୁଦ୍ରା କହିଲେ ସାପର ଯେଉଁ ମୁଖ ରହିଛି ସେଇଭଳିଆ ମୁଦ୍ରା। ସୂଚୀମୁଖ, ମୃଗ ଶୀର୍ଷକ, ମୃଗର ଶିର ଭଳି, ଅର୍ଦ୍ଧଚନ୍ଦ୍ର, ଏଇଭଳି ଭାବେ 12ଟି ମୁଦ୍ରା ପ୍ରଦର୍ଶନ କରୁଥିଲେ ସେ ନୃତ୍ୟ ମାଧ୍ୟମ, ନୃତ୍ୟ ସମୟରେ। ଏଇଭଳି ଭାବରେ ବହୁତ ଟୀକାରେ ବହୁତ କଥା ରହିଛି, ଆମେ ଖାଲି ସଂକ୍ଷେପରେ ବର୍ଣ୍ଣନା କରୁଛେ। ନୃତ୍ୟ ଚାଲିଛି। ତେଣୁ 8 ନମ୍ବର ଶ୍ଲୋକରେ କୁହାଯାଉଛି, ଉଚ୍ଚୈ ଜଗୁ ନୃତ୍ୟମାନା ରକ୍ତକଣ୍ଠ୍ୟୋ ରତିପ୍ରିୟା କୃଷ୍ଣାଭିମର୍ଶ ମୁଦିତା ଯଦ୍ଗୀତେନେଦମାବୃତମ୍। ଉଚ୍ଚୈ ଜଗୁ, ଉଚ୍ଚସ୍ୱରରେ ଗାନ କରୁଥିଲେ ସେମାନେ, ଉଚ୍ଚସ୍ୱରରେ ଗାନ କରୁଥିଲେ ଗୋପୀମାନେ, ଭଗବାନ ମଧ୍ୟ ଗାନ କରୁଥିଲେ। ରାସ ନୃତ୍ୟ ହେଉଛି, ସମସ୍ତେ ଗାନ କରୁଛନ୍ତି। ଏହା ଆନନ୍ଦ, ଆନନ୍ଦ ସୂଚକ। ଜଣେ ଗାନ କରୁଛି ମାନେ ବୁଝିବାକୁ ପଡ଼ିବ ସେ ଆନନ୍ଦରେ ଗାନ କରୁଛି। ହଁ, ଦୁଃଖରେ ଜଣେ ଗାନ କରିପାରିବ ନାହିଁ। ତେଣୁ ଉଚ୍ଚୈ ଜଗୁ ନୃତ୍ୟମାନା, ସେମାନେ ନୃତ୍ୟ କରୁଛନ୍ତି ଏବଂ ଗାନ କହୁଛନ୍ତି, ଗାନ କରୁଛନ୍ତି, ଦୁଇଟି ଯାକ ଏକ ସମୟରେ ଚାଲିଛି। ରକ୍ତକଣ୍ଠ୍ୟୋ ରତିପ୍ରିୟା, ରକ୍ତକଣ୍ଠ୍ୟୋ, ରକ୍ତକଣ୍ଠ୍ୟ ବହୁତ ତାଙ୍କର ରଙ୍ଗୀନ କଣ୍ଠରେ ରତିପ୍ରିୟା, ଯେଉଁ ଏଇ ଯେଉଁ ରାତି ରାସ ଲୀଳା ବିଳାସ ଚାଲିଛି, ଏଇଭଳି ଭାବରେ ଗୋପୀମାନେ ଏବଂ ଭଗବାନ କୃଷ୍ଣ ରାସ ନୃତ୍ୟରେ ଆନନ୍ଦ ପ୍ରଦାନ ପ୍ରାପ୍ତ ହେଉଛନ୍ତି। କୃଷ୍ଣାଭିମର୍ଶ ମୁଦିତା, ତେଣୁ କୃଷ୍ଣଙ୍କର ସ୍ପର୍ଶରେ ସେମାନେ ବହୁତ ଆନନ୍ଦିତ ହେଇ ଯଦ୍ ଗୀତେନ ଇଦମ୍ ଆବୃତମ୍, ତେଣୁ ଏହି ସଙ୍ଗୀତ ଦ୍ୱାରା ସେ ସ୍ଥାନ ପରିବ୍ୟାପ୍ତ ହେଲା। ଗୋପୀମାନଙ୍କର ସଙ୍ଗୀତ, ଯେଉଁ ସଙ୍ଗୀତକୁ ଆମେ ଦଶମ ସ୍କନ୍ଦ 47 ଅଧ୍ୟାୟରେ ଆମେ କହୁଥିଲେ, ଏ ସଙ୍ଗୀତ ହେଉଛି ତିନି ଭୁବନକୁ ପବିତ୍ର କରିଦେବ। ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁ ଅଭୀକ୍ଷଣ ସହ ଯାସାଂ କୃଷ୍ଣ କଥୋଦ୍ଗୀତଂ ପୁନାଦି ଭୁବନତ୍ରିୟମ୍। ଏଇଟା କହୁଛନ୍ତି ଉଦ୍ଧବ, କହୁଛନ୍ତି ଗୋପୀମାନଙ୍କର ଯେଉଁ ସଙ୍ଗୀତ ଶୁଣିକିରି ଏଇଭଳି ଭାବରେ କହିଛନ୍ତି ସିଏ। ତାଙ୍କ ପାଦରେଣୁକୁ ସେ ବନ୍ଦନା କରୁଛନ୍ତି, କାହିଁକି ନା ଯାହାଙ୍କର ମୁଖରେ ଯେଉଁ ଭଗବାନ କଥା ବାହାରୁଛି ଆସୁଛି, କୃଷ୍ଣ କଥୋଦ୍ଗୀତମ୍ ଯେଉଁ କରୁଛନ୍ତି, ଗୀତ ଗାନ କରୁଛନ୍ତି, ପୁନାଦି ଭୁବନତ୍ରୟମ୍, ସବୁ ତିନି ଭୁବନକୁ ପବିତ୍ର କରିଦେବ ଭଗବାନଙ୍କର ବିଷୟରେ ଯେଉଁ କଥା ରହିଛି। ତେଣୁ ଆଜି ଏଠି ମଧ୍ୟ ଗୋପୀମାନେ ଭଗବାନଙ୍କ ବିଷୟରେ ଗୁଣଗାନ କରୁଛନ୍ତି, ଗୋପୀ ଭଗବାନ ଗୋପୀମାନଙ୍କର ଗୁଣଗାନ କରୁଛନ୍ତି। ଏ ଭାବର ଆଦାନ ପ୍ରଦାନ, ଭଗବାନ ଏବଂ ଭକ୍ତଙ୍କର ଏଇଭଳି ଭାବରେ ଭାବର ଆଦାନ ପ୍ରଦାନ ହୁଏ। ଭଗବାନଙ୍କୁ ଯଶ ଗାନ କରନ୍ତି ତାଙ୍କ ଭକ୍ତମାନେ ଏବଂ ଭଗବାନ ତାଙ୍କର ଭକ୍ତମାନଙ୍କର ଯଶ ଗାନ କରନ୍ତି। ଏଇଟା କୁହାଯାଇଛି ଯେ ଭଗବାନ କହୁଛନ୍ତି, ଯଦି ଆମେ ମୃତ୍ୟୁ ସମୟରେ, ଅନ୍ତିମ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ କରିବା, ତାହେଲେ ଆମ ଜୀବନରେ ଶ୍ରେଷ୍ଠ ସିଦ୍ଧି ଲାଭ କରିବା। କିନ୍ତୁ ଭଗବାନ ଅନ୍ତିମ ସମୟରେ କାହାକୁ ଚିନ୍ତା କରିବେ? ଏକଥା କୁହାଯାଇଛି, ଭାଗବତ ବର୍ଣ୍ଣନା କରାଯାଇଛି, ଭଗବାନ ଅନ୍ତିମ ସମୟରେ ତାଙ୍କର ଭକ୍ତଙ୍କୁ ଚିନ୍ତା କରୁଛନ୍ତି। ଭଗବାନଙ୍କର ସେମିତି କିଛି ଅନ୍ତିମ ସମୟ ନାହିଁ, କିନ୍ତୁ ତାଙ୍କର ତ ଶରୀର ହେଉଛି ସଚ୍ଚିଦାନନ୍ଦ ଶରୀର। ସେ ପ୍ରକଟ ହୁଅନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇଯାଆନ୍ତି, ଉଦୟ ହୁଅନ୍ତି ଏବଂ ଅସ୍ତ ହୁଅନ୍ତି, ଯେମିତି ସୂର୍ଯ୍ୟ ସେଇଭଳି। କିନ୍ତୁ ତଥାପି ଯେତେବେଳେ ଅନ୍ତର୍ଧ୍ୟାନ ହେଉଥିଲେ ଭଗବାନ ବିଦୁରଙ୍କ ବିଷୟରେ ଚିନ୍ତା କରୁଥିଲେ। ଏଇଟା ଉଦ୍ଧବ କହିଲେ ବିଦୁରଙ୍କୁ, ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଉଦ୍ଧବ ବିଦୁରଙ୍କୁ କହୁଛନ୍ତି, ଆପଣଙ୍କ କଥା ସ୍ମରଣ କରୁଥିଲେ ଭଗବାନ ଯେତେବେଳେ ଏ ବିହ ଜଗତକୁ ତ୍ୟାଗ କରି ଯେତେବେଳେ ଗଲେ, ସେତେବେଳେ ତୁମ କଥା ଚିନ୍ତା କରୁଥିଲେ, ଆପଣଙ୍କ କଥା ଚିନ୍ତା କରୁଥିଲେ। ତେଣୁ ଆପଣଙ୍କ ପାଇଁ ସେ ସନ୍ଦେଶ ଦେଇଛନ୍ତି, ମୈତ୍ରେୟ ମୁନି ପାଖକୁ ଗଲେ ସେ ସବୁ ସନ୍ଦେଶ ଦେବେ ଆପଣଙ୍କୁ। ତେଣୁ ବିଦୁର ମୈତ୍ରେୟ କଥା ଆରମ୍ଭ ହେବ ଭାଗବତ ତୃତୀୟ ସ୍କନ୍ଧ ଏବଂ ଚତୁର୍ଥ ସ୍କନ୍ଧ, ଏଇ ଦୁଇଟି ସ୍କନ୍ଧରେ ବିଦୁର ମୈତ୍ରେୟ କଥା ବର୍ଣ୍ଣନା କରାଯାଇଛି। ତେଣୁ ଏଠି କୁହାଯାଉଛି 8 ନମ୍ବର ଶ୍ଲୋକରେ ଯେ ଏଇଠି କୁହାଯାଇଛି ସଙ୍ଗୀତ ସାର ନାମକ ଗୋଟେ ଶାସ୍ତ୍ର ରହିଛି, ଯେଉଁଥିରେ କୁହାଯାଇଛି ଯେତେ ସଂଖ୍ୟକ ଜୀବ ପ୍ରଜାତି ଅଛନ୍ତି ସେତେ ସଂଖ୍ୟକ ସଙ୍ଗୀତ ରାଗ ଅଛି। 84 ଲକ୍ଷ ପ୍ରକାର ଜୀବ ଅଛନ୍ତି ବୋଲି କୁହାଯାଏ, ତେଣୁ ସେତିକି ଲକ୍ଷ ପ୍ରକାର ରାଗ ଅଛି ସଙ୍ଗୀତ, ଏତେ ସୁନ୍ଦର ସବୁ ରାଗ ରହିଛି। କିନ୍ତୁ ତା ମଧ୍ୟରେ ଗୋପୀମାନଙ୍କ ଦ୍ୱାରା ପ୍ରକାଶିତ 16 ସହସ୍ର ରାଗ ସମୂହ ପ୍ରଧାନ। ଗୋପୀମାନେ ବିଭିନ୍ନ ରାଗରେ ଗାନ କରୁଥିଲେ, 16,000 ରାଗ ରହିଛି, ସେ 16,000 ରାଗରେ ସବୁ ଗାନ କରୁଥିଲେ। 7ଟି ରହିଛି ସ୍ୱର, ସାରେ ଗାମା ପାଧାନି ଏ ଯେଉଁ ରହିଛି ଏଇ ସଙ୍ଗୀତ ଶାସ୍ତ୍ର। ସାରେ ଗାମା ପାଧାନିର ଅର୍ଥ ହେଉଛି କ'ଣ ନା ଷଡ଼ଜ, ଏଇଟା ପରେ କୁହାଯାଇଛି, ଆମେ କହିବା ସେଇଟା। ସାରେ ଗାମା ପାଧାନି ପଞ୍ଚମ ସ୍ୱର ହେଉଛି କୋଇଲିର କୁହାଯାଏ ପଞ୍ଚମ ସ୍ୱର। ସାରେ ଗାମା ପା, ପା ସ୍ୱରରେ କୋଇଲି ବୋବାଏ ବା ଗାନ କରେ, ପଞ୍ଚମ ସ୍ୱର ବୋଲି କୁହାଯାଏ। ଏସବୁ ରହିଛି ଷଡ଼ଜ, ରିଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଦୈବତ, ନିଷାଦ। ସାରେ ଗାମା ପା ଧା ନି ସାରେ ଗାମା, ଏଇଭଳି ଭାବରେ କଥା ରହିଛି। ଗୋଟେ ଥରେ ଗୋଟେ କଥା ଅଛି, ମହାଭାରତରେ ବର୍ଣ୍ଣନା କରାଯାଇଛି। ଭୀମ ଚାହିଁଲେ, ଭୀମଙ୍କୁ ସବୁବେଳେ ତାଙ୍କୁ ସବୁ ତିରସ୍କାର କରାଗଲା, ତମେ କିଛି କରିପାରୁନ, କିଛି କରିପାରୁନ, ଖାଲି ଖାଦ୍ୟ ଗ୍ରହଣ କରୁଛ, ଏଇଭଳି ଭାବରେ ତାଙ୍କୁ କହୁଥିଲେ। ତେଣୁ ଭୀମ ଚିନ୍ତା କଲେ କ'ଣ କରିବେ, ଗୋଟେ ସଙ୍ଗୀତ ଶିକ୍ଷା କରିବେ। ସଙ୍ଗୀତ ଶିକ୍ଷା କରିବା ପାଇଁ କହିଲେ। ତେଣୁ ଶିକ୍ଷା କରିବା ପାଇଁ ଆରମ୍ଭ କଲେ। ସେଇ ଯେଉଁ ସଭାରେ ତାଙ୍କର ସଙ୍ଗୀତ ଗାନ କରୁ, ସାରେ ଗାମା ପାଧାନି ସଙ୍ଗୀତ ଗାନ କରୁଛନ୍ତି, ସମସ୍ତେ ଡିଷ୍ଟର୍ବ ହେଉଛନ୍ତି। ଏଭଳି ଭାବରେ ରହିଛି ସଙ୍ଗୀତ। ତେଣୁ ଦ୍ରୌପଦୀ କହିଲେ ଯେ ତମେ ଏଠି ଆଉ ଗାନ କରନା, ଅନ୍ୟମାନେ ଡିଷ୍ଟର୍ବ, ତମେ ମଧ୍ୟ ଡିଷ୍ଟର୍ବ ହେଉଛ, ତମେ ଯାଇକରି ଗୋଟେ ଏକାନ୍ତ ସ୍ଥାନରେ ଗାନ କର। ତେଣୁ ସେ ଯାଇକରି ଗୋଟେ ଏକାନ୍ତ ସ୍ଥାନରେ ଗାନ କରୁଥିଲେ। ସେଇ ସମୟରେ ଗୋଟେ ବ୍ୟକ୍ତି ଆସିଲେ। ଏ ଯେଉଁ ଗାନ କରୁଥିଲେ ସଙ୍ଗୀତ, ଏସବୁ ଶୁଣିକିରି ଭୀମ କହିଲେ, ଯାହା ହଉ, ହଁ, ମୋ ସଙ୍ଗୀତ ଶୁଣିକି ଜଣେ ବ୍ୟକ୍ତି ଆସିଛନ୍ତି। ସେ ଖୁସି ହେଇଗଲେ। ତେଣୁ ତାଙ୍କୁ ପଚାରିଲେ, କ'ଣ ପାଇଁ ତମେ ଆସିଲ? ନା, ଆପଣ ଯଦି ମୋ ଉପରେ କ୍ରୋଧ ପ୍ରକାଶ କରିବେନି ତାହେଲେ ମୁଁ କହିବି। ନା, କ'ଣ କହୁନ? ନା, ମୋର ଗଧଟି ହଜି ଯାଇଥିଲା, ଆଉ ଆପଣଙ୍କ ସ୍ୱର ଶୁଣି ମୁଁ ଭାବିଲି ବୋଧେ ମୋ ଗଧଟି ବୋବଉଛି। ଏଇଭଳି ଭାବରେ କଥା ରହିଛି। ତେଣୁ ଭୀମ ଯେଉଁ ସଙ୍ଗୀତ ଗାନକୁ ଶିକ୍ଷା କରୁଥିଲେ ବନ୍ଦ କଲେ ତାଙ୍କର। ଏଇ ଯେଉଁ ବହୁତ କଥା ମହାଭାରତରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଅନେକ ରାଗ ରହିଛି। 16,100, 16,000 ତାଙ୍କର ମୁଖ୍ୟ ହେଉଛି 16,000 ରାଗ। ଏବଂ ଏଇ ଯେଉଁ ରହିଛନ୍ତି କ'ଣ 16,000 ରାଗରେ ଗୋପୀମାନେ ଗାନ କରୁଥିଲେ। ଏଠି ମଧ୍ୟ ସେଇଟା କୁହାଯାଇଛି, ଗୋପୀମାନଙ୍କ ଦ୍ୱାରା ପ୍ରକାଶିତ ଷୋଡ଼ଶ ସହସ୍ର ରାଗ ସମୂହ ପ୍ରଧାନ। ଏହିପରି ଭାବରେ ଗୋପୀମାନେ 16,000 ବିଭିନ୍ନ ରାଗ ସୃଷ୍ଟି କରିଥିଲେ, ଆଉ ତାହା ପରବର୍ତ୍ତୀ କାଳରେ ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲା। 16,000 ରାଗ ରହି ସଙ୍ଗୀତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯତ୍ ଗୀତେନ ଇଦମ୍ ଆବୃତମ ଶବ୍ଦ ସୂଚିତ କରୁଛି ଯେ ବର୍ତ୍ତମାନ ମଧ୍ୟ ସାରା ବିଶ୍ୱରେ ଭକ୍ତମାନେ ଗୋପୀମାନଙ୍କ ଦୃଷ୍ଟାନ୍ତକୁ ଅନୁସରଣ କରି କୃଷ୍ଣ ବନ୍ଦନା ଗାଉଛନ୍ତି, ଭଗବାନ କୃଷ୍ଣଙ୍କର ଗୁଣଗାନ କରାଯାଉଛି। ତେଣୁ ଏଇଭଳି ଭାବରେ ତା ପର ଶ୍ଲୋକରେ କୁହାଯାଉଛି, କାଚିତ୍ ସମଂ ମୁକୁନ୍ଦେନ ସ୍ୱରଜାତିରମିଶ୍ରିତଃ ଉନ୍ନିନେ ପୂଜିତା ତେନ ପ୍ରିୟତା ସାଧୁ ସାଧୁ ଇତି ତଦେବ ଧ୍ରୁବମୁନ୍ନିନେ ତସ୍ୟై ମାନಂ ଚ ବହୁଦାତ୍। ଏ ସଙ୍ଗୀତର କଥା ବର୍ଣ୍ଣନା କରାଯାଉଛି। ସଙ୍ଗୀତରେ ବି ଗୋଟେ ରହିଛି, ଗୋଟେ ଉଚ୍ଚ ସ୍ୱର ରହିଛି, ଗୋଟେ ନୀଚ ସ୍ୱର ରହିଛି, ଉଦାତ୍ତ ଅନୁଦାତ, ଏଇଭଳି ଭାବରେ ସବୁ ରହିଛି ସଙ୍ଗୀତ। ମନ୍ତ୍ର ମଧ୍ୟ ସେଇଭଳି ଭାବରେ ରହିଛି। ଯେଉଁଟାକ ଉଚ୍ଚ ସ୍ୱରରେ ବା ଦୀର୍ଘ ସ୍ୱରରେ ଗାନ କରିବା କଥା ଯଦି ହ୍ରସ୍ୱ ହେଇଗଲା ତାହେଲେ ତାର ଫଳ ବିପରୀତ ହେଇଯିବ। ଆମେ ଶୁଣୁଥିଲେ ଭାଗବତ ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଯେ ତ୍ୱଷ୍ଟା ଯେଉଁ ମନ୍ତ୍ର ଗାନ କରୁଥିଲେ ଠିକ୍ ଭାବରେ ଉଚ୍ଚାରିତ ହେଇପାରିଲା ନାହିଁ ବୋଲି ଯିଏ ଯେଉଁ ବୃତ୍ତାସୁର ଯିଏ ଆସିଲେ, ଇନ୍ଦ୍ର ସଦୃ ବିବର୍ଧର୍ଷ, ଇନ୍ଦ୍ରଙ୍କର ଶତ୍ରୁ ଆସିବା ପରିବର୍ତ୍ତେ ଇନ୍ଦ୍ର ତାଙ୍କର ଶତ୍ରୁ ହେଲେ। ଏ ମନ୍ତ୍ରରେ ଉଚ୍ଚାରଣରେ ସବୁ ଭେଦ ରହିଛି। ତେଣୁ ଏଇଭଳି ଭାବରେ ସଙ୍ଗୀତ ଗାନ କରାଯାଉଥିଲା। ଆଉ ନିନି ଶ୍ରୀ ଶ୍ରୀ ସୀତାରାମ ହନୁମାନ କି ଜୟ। ତେଣୁ କାଚିତ ସମଂ ମୁକୁନ୍ଦେନ, କେତେଜଣ ଗୋପୀମାନେ, କୌଣସି ଏକ ଗୋପୀ ଭଗବାନ ମୁକୁନ୍ଦଙ୍କ ଗାନ ସହିତ ତାଙ୍କଠାରୁ ମଧ୍ୟ ମଧୁର ସ୍ୱରାଳାପରେ ଗୀତ ଗାଇଲେ। ଭଗବାନ ମଧ୍ୟ ବଳିଗଲେ ତାଙ୍କର କାଚିତ ମାନେ ଏଇ ରାଧାରାଣୀ, ଆଉ କିଏ ହେବେ? ସ୍ୱରଜାତି ଅମିଶ୍ରିତା। କୃଷ୍ଣ ଅତ୍ୟନ୍ତ ପ୍ରୀତ ହୋଇ ସାଧୁ ସାଧୁ ବୋଲି କହି ତାଙ୍କର ଗୀତର ପ୍ରଶଂସା କଲେ। ଭଗବାନ ମଧ୍ୟ ଆନନ୍ଦିତ ହେଇଗଲେ ତାଙ୍କ ଗୀତ ଶୁଣିକିରି। ହ୍ଲାଦିନୀ ଆନନ୍ଦ ପ୍ରଦାନ କରିବେ ରାଧାରାଣୀ, ଭଗବାନଙ୍କ ହ୍ଲାଦିନୀ ଶକ୍ତି ସିଏ। ତେଣୁ ଭଗବାନଙ୍କୁ ଏଇଭଳି ଭାବରେ ଆନନ୍ଦ ପ୍ରଦାନ କରନ୍ତି। ସେତେବେଳେ ଅନ୍ୟ ଜଣ ଗୋପୀ ଏହି ସ୍ୱରାଳାପକୁ ହିଁ ଧ୍ରୁବ ତାଳରେ ପରିଣତ କରି ଗୀତ ଗାଇଲେ। ଇଏ ଆଉ ଜଣେ, ମାନେ ଏଇ ଚନ୍ଦ୍ରାବଳୀ, ଏଇ ଦୁଇ ଜଣ ମୁଖ୍ୟ। 300 କୋଟି ଗୋପୀମାନଙ୍କ ଭିତରେ 16,108 ଗୋପୀ ଅଛନ୍ତି। ତାଙ୍କ ଭିତରୁ 8 ଜଣ ଗୋପୀ ମୁଖ୍ୟ ରହିଛନ୍ତି। ତାଙ୍କ ଭିତରୁ 2 ଜଣ ମୁଖ୍ୟ, ସେ ହେଉଛନ୍ତି ଚନ୍ଦ୍ରାବଳୀ ଏବଂ ରାଧା। ଆଚାର୍ଯ୍ୟମାନେ ଟୀକାରେ କଥା କହିଛନ୍ତି। 9 ନମ୍ବର ଶ୍ଲୋକରେ କୁହାଗଲା, ଅଧୁନା ପୂର୍ବବର୍ତ୍ତାସୁ ମୁଖ୍ୟାନାଂ ପ୍ରେମଚେଷ୍ଟିତାନ୍ ପୃଥକ୍ତ୍ୱେନ ଆହ କାଚିଦ 7 ପଞ୍ଚ 5.5ଟି ଶ୍ଲୋକରେ କଥା କୁହାଯିବ। ରାସଲୀଳାକର ଏଇ ଯେଉଁ ସଙ୍ଗୀତ ନୃତ୍ୟ ସବୁ ହେଉଛି, ସେସବୁ ବର୍ଣ୍ଣନା କରାଯିବ। ତେଣୁ ଏଠି ଏମାନେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏଇ ସାତ ସ୍ୱର ଯେଉଁ ରହିଛି, ଏଇ ଯେଉଁ କହିଛି ଷଡ଼ଜ ସାରେ ଗାମ ପାଧାନି, ସର ଅର୍ଥ ହେଉଛି ଷଡ଼ଜ, ଷଡ଼ଜ ଗୋଟେ ରାଗ ରହିଛି। ସେଇଭଳିଆ ରିଷଭ, ରିଷଭ ଅର୍ଥ ହେଉଛି ଶ୍ରେଷ୍ଠ, ଦ୍ୱିତୀୟ ରାଗ ହେଉଛି ରିଷଭ। ସାରେ ଗା, ଗା ହେଉଛି ଗାନ୍ଧାର, ମ ମ ହେଉଛି ମଧ୍ୟମ, ସାରେ ଗାମା ପା ପରେ ପଞ୍ଚମ, ଏଇଟା ହେଉଛି କୋଇଲିର ସ୍ୱର, ପଞ୍ଚମ ସ୍ୱର ବୋଲି କୁହାଯାଏ। ତାପରେ ଦୈବତ, ଷଷ୍ଠ ସ୍ୱର ହେଉଛି ଦୈବତ, ସାରେ ଗାମା ପାଦା ନି, ନି ହେଉଛି ନିଷାଦ। ଏଇଭଳି ଭାବରେ ରାଗ ରହିଛି ସାରେ ଗାମା ପାଧାନି ପାଦାନି, ଏ ସାତଟି ସପ୍ତସ୍ୱର। ଏ ସପ୍ତସ୍ୱରରେ କେତେ ପ୍ରକାର ସାତ ସ୍ୱର ଶ୍ରୁତିରୁ ଜାତ ଏତିକି ଏସବୁ କେତେ ପ୍ରକାର ରାଗ ରହିଛି। ଏ ଭଗବାନଙ୍କର ଏଭଳି ଅଦ୍ଭୁତ ତାଙ୍କର ଶକ୍ତି ରହିଛି। କେତେ ପ୍ରକାର ସ୍ୱର ବାହାରୁଛି, ସାତ ସ୍ୱରରୁ କେତେ ପ୍ରକାର ସ୍ୱର ବାହାରୁଛି। ଆଜି ପର୍ଯ୍ୟନ୍ତ ଫିଲ୍ମ ଗୀତ ସେତେ କ'ଣ ସେ ଆମର ମହାମନ୍ତ୍ର ମଧ୍ୟ କେତେ ପ୍ରକାର ସ୍ୱରରେ ଗାନ କରାଯାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ସାତ ସ୍ୱରରୁ ଏସବୁ ରହିଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ସେମାନେ ସବୁ କିଭଳି ସ୍ୱର ନା କୋଇଲିର ସ୍ୱର ଭଳି ରହିଛି ଗୋଟେ ସ୍ୱର, ଚାତକ ଯେଉଁ ଚାତକ ପକ୍ଷୀର ଗୋଟେ ରହି ସ୍ୱର, ସେଭଳି ଭାବେ ସ୍ୱର ରହିଛି। ଛେଳିର ସ୍ୱର ଯେଉଁ ମେ ମେ ଯେଉଁ, ସେ ଗୋଟେ ପ୍ରକାର ସ୍ୱର। ହଂସ ଆଉ କୋଇଲି, ତାପରେ ବିଭିନ୍ନ ହାତୀର ମଧ୍ୟ ସ୍ୱର ରହିଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜୀବମାନଙ୍କ ସ୍ୱରକୁ 18ଟି ଜାତି ରହିଛି, ସ୍ୱରରେ 18ଟି ଜାତି ରହିଛି। ଏ ବିଷୟ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବର୍ଣ୍ଣନା କରିଛନ୍ତି। ତେଣୁ ଆମର କଥା କରି ବିଶ୍ରାମ ଦେବା। ଆସନ୍ତାକାଲି 10 ନମ୍ବର ଶ୍ଲୋକରୁ ଆରମ୍ଭ ହେବ। 5.5ଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି ନୃତ୍ୟ ଗୀତ ଏସବୁ ବର୍ଣ୍ଣନା କରାଯାଇଛି। ଆମ କଥା କରି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ। ହରେ ଶ୍ରୀତ କମଳା କୁଚ କୁଣ୍ଡଳ ହେ ହୃଦ କୁଣ୍ଡଳ ହେ ହୃଦ କୁଣ୍ଡଳ ଗଳିତ ଲଳିତ।